ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଛନ୍ତି। ଅର୍ଚ୍ଚନାଙ୍କ ସହିତ ଶ୍ରଦ୍ଧାଞ୍ଜଳିକୁ ମୁହାଁମୁହିଁ ଜେରା କରିବେ ଆଜି ଇଡି ଅଧିକାରୀ। କାରଣ ବଡ଼ କଥା ହେଉଛି ଯେ ଅଧିକ ସମନ, ଅତ୍ୟଧିକ ସମନକୁ ଏଡ଼ାଇ ଯାଇଥିଲେ ଶ୍ରଦ୍ଧାଞ୍ଜଳି ବେହେରା, କାହିଁକି? ଏବଂ ଯେତେବେଳେ କି କାହାକୁ ନ ଜଣାଇ କେଉଁଆଡ଼େ କିଛି ଦିନ ପାଇଁ ଚାଲି ଯାଇଥିଲେ ଏବଂ ସେତେବେଳେ ମଧ୍ୟ ଇଡିଙ୍କ କହିବା ଅନୁସାରେ ମଧ୍ୟ ସେ ହାଜିରା ପକାଇ ନଥିଲେ, କାହିଁକି? ଏସବୁ ଦିଗକୁ ନେଇ କିଏ ବର୍ତ୍ତମାନ ପୁଣି ଥରେ ତାଙ୍କୁ ଗାଇଡ୍ କରୁଛି କି, ବଡ଼ ପ୍ରଶ୍ନ ସେତେବେଳେ ଉଠିଥିଲା। କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ବେହେରା ଇଡିରେ ହାଜର ହୋଇଛନ୍ତି ଆଜି ଏବଂ ତମାମ ପ୍ରଶ୍ନର ମଧ୍ୟ ଆଜି ଉତ୍ତର ରଖିବେ। ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ସମନକୁ ଏଡ଼ାଇ ଯାଇଥିଲେ ଶ୍ରଦ୍ଧାଞ୍ଜଳି, କିନ୍ତୁ ଆଜି ହାଜର ହୋଇଛନ୍ତି ଏବଂ ଆଜିର ଜେରା ବେଶ ଗୁରୁତ୍ୱ ବହନ କରୁଛି, କାରଣ ସାମ୍ନାସାମ୍ନି ଜେରାର ମଧ୍ୟ ଆଜି ସୁଯୋଗ ଅଛି ଇଡି ପାଖରେ।
ଶ୍ରଦ୍ଧାଞ୍ଜଳିଙ୍କୁ ତ ଦୁଇଥର ପୋଲିସ ଲମ୍ବା, ଇଡି କର୍ତ୍ତୃପକ୍ଷ ଲମ୍ବା ଜେରା ତାକୁ କରିଥିଲେ ଏବଂ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଥିଲେ। ଏବଂ ଏଇ ଯୋଉ ତାଙ୍କର କିପରି ଭାବରେ ସମ୍ପୃକ୍ତି ହଉଛି ଅଛି ଅର୍ଚ୍ଚନା ସହିତ ବା ତାଙ୍କ ସ୍ୱାମୀଙ୍କ ସହିତ ବା ତାଙ୍କ ସ୍ୱାମୀଙ୍କ ସାଙ୍ଗ ସହିତ, ଏବଂ ଏଇ ଯୋଉ ସମ୍ପତ୍ତି ଯୋଉଗୁଡ଼ିକର ସେମାନେ ତାଙ୍କର କରିପାରିଛନ୍ତି ଏଇ କିଛି ଅଳ୍ପ ସମୟ ଭିତରେ, ସେ ଗାଡି କଥା କୁହନ୍ତୁ ବା ଯାହା କଥା ବି କୁହନ୍ତୁ, ଏଥିରେ ଶ୍ରଦ୍ଧାଞ୍ଜଳିର କିଛି ସହଯୋଗ ଅଛି କି, ବା ଏଇ ଯୋଉ ବେଆଇନ ଭାବରେ ସମ୍ପତ୍ତିକୁ ସେମାନେ ଠୁଳ କରିଛନ୍ତି ସେଥିରେ ଆଙ୍କର କୌଣସି ପ୍ରକାର ସମ୍ପୃକ୍ତି ଅଛି କି, ସେଇ କଥା ହିଁ ଆଜି ଇଡି ସେଗୁଡ଼ିକୁ ପଚରାଉଚରି କରିବ। କାହିଁକି ନା ଇଡି ଯୋଉ ତଦନ୍ତ ଭାର ନେଇଛି ସେ କେବଳ କିପରି ଭାବରେ ଯେ କମ ସମୟ ଭିତରେ ଏବଂ ସ୍ୱଳ୍ପ ବେତନରେ ସେ କାମ କରୁଥିଲେ, କଣ ଏମିତି ଗୋଟେ ତାଙ୍କର ଲାଇଫରେ ପରିବର୍ତ୍ତନ ଆସିଲା ଯେ ସିଏ କୋଟି କୋଟି ଟଙ୍କାର ମାଲିକାନା ହେଇଗଲେ। ଏବଂ ଆପଣ ଯୋଉ ଦେଖିବେ ତାଙ୍କର ଯୋଉ ଡିଲ୍ ସବୁ ହଉଥିଲା ସେଗୁଡାକ ସବୁ 20 ଲକ୍ଷ, 25 ଲକ୍ଷ, 30 ଲକ୍ଷ, 40 ଲକ୍ଷ, ଯୋଉଟା କି ଗୋଟେ ପ୍ରତିଷ୍ଠିତ ବ୍ୟବସାୟୀ ବା ଦୀର୍ଘ ଦିନ ଧରି ବ୍ୟବସାୟୀ କରୁଥିବା ଲୋକଙ୍କର ମଧ୍ୟ ଏହିପରି ଭାବରେ ଆସେନି। ଏବଂ ତେଣୁ ଇଡି କୋଉଠି ଗୋଟେ ସ୍ମେଲ କରୁଛି ଯେ ଏ ସମ୍ପତ୍ତି ଗୁଡିକ ବେଆଇନ ଭାବରେ ସେମାନେ କୋଉଠି ଗୋଟେ କାହାକୁ ବ୍ଲାକମେଲ କରି କୁହନ୍ତୁ ବା କାହାକୁ କିଛି ହନି ଟ୍ରାପ କଥା କୁହନ୍ତୁ ବା କାହାକୁ କିଛି ଗୋଟେ ତାଙ୍କର ଦୁର୍ବଳ ମୁହୂର୍ତ୍ତଟାକୁ ସେମାନେ ମାଡି ମାନେ କ୍ୟାପଚର କରିଛନ୍ତି ବା ତାକୁ ସେ କିଛି ଜାଣିଛନ୍ତି, ଗୋଟେ ବେଆଇନ ଭାବରେ ବା ଗୋଟେ ତାଙ୍କୁ ଗୋଟେ କେମିତି ପ୍ରଭାବିତ କରିବା ପାଇଁ ବା ତାକୁ ବ୍ଲାକମେଲ କରିବା ପାଇଁ କଥାଟା ହଉଛି, ସେଇ କଥାଟାକୁ ହିଁ ଇଡି ବିଶେଷ ଭାବେ ଦେଖୁଛି। ଆଉ ତେଣୁ ଇଡିର ଯୋଉ ସେଇ ପ୍ରକ୍ରିୟାରେ ସିଏ ପୁଣି ଥରେ ଆଜି ଶ୍ରଦ୍ଧାଞ୍ଜଳିକୁ ଡାକିବାକୁ ଚେଷ୍ଟା କଲା ଏବଂ ଶ୍ରଦ୍ଧାଞ୍ଜଳି ମଧ୍ୟ ହାଜର ହେଇଛନ୍ତି। ତାଙ୍କୁ ମଧ୍ୟ ଯୋଉ ଦୁଇଟି କ୍ୱେଶ୍ଚିନ୍ ପଚାରିଥିଲେ ଏବଂ ଆ ଭିତରେ ଯୋଉ ଶ୍ରଦ୍ଧାଞ୍ଜଳିଙ୍କ ପରେ ପରେ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଆସିଛନ୍ତି ଏବଂ ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯୋଉ କହନ୍ତି ଆର୍କିଟେକ୍ଟ ଆସିଥିଲେ ଏବଂ ଯୋଉମାନେ ତାଙ୍କର ଟଙ୍କା ଦେଣନେଣ ତାଙ୍କୁ ଡାକି। ତେଣୁ ଶ୍ରଦ୍ଧାଞ୍ଜଳିଙ୍କର ଯୋଉ ଆଜି ଜେରାଟି ହବ ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ହବ ଏବଂ କେମିତି ଏଇଟା ଲିଙ୍କ ଯୋଉ ଚେନ୍ଟା ଅଛି ସେ ଚେନ୍ଟାକୁ ସେ କେମିତି କମ୍ପ୍ଲିଟ କରିବ ସେ କଥାକୁ ଇଡି ନିଶ୍ଚୟ ଭାବେ ଚେଷ୍ଟା କରିବ। ତେଣୁ ମୁଁ ଭାବୁଛି
କିନ୍ତୁ ସେ ସିଦ୍ଧାର୍ଥ ଦାସ, ବର୍ତ୍ତମାନ କ୍ଷେତ୍ରରେ ଅର୍ଚ୍ଚନାଙ୍କୁ ଲଗାତାର ଭାବରେ ଇଡି ଦୁଇ ଦୁଇଟି ପର୍ଯ୍ୟାୟରେ ଆଣି ଯେତେବେଳେ ଜେରା କରୁଛି, ସେ ମଧ୍ୟରେ ମଧ୍ୟ ଅର୍ଚ୍ଚନା ଅନେକ ସମୟ ଚୁପ୍ ରହୁଛନ୍ତି, ଅର୍ଥାତ୍ ତଥ୍ୟ ପାଇପାରୁନାହାନ୍ତି ଇଡି ଅଧିକାରୀ। ଏବଂ ଏଇମାନଙ୍କ ଉପସ୍ଥିତି ସେଇଥିପାଇଁ କି ଶ୍ରଦ୍ଧାଞ୍ଜଳି ପୁଣି ଥରେ ଖଗେଶ୍ୱର, ପୁଣି ଥରେ ଜଗବନ୍ଧୁଙ୍କ ସହିତ ଜେରା ଏବଂ ପୁଣି ଥରେ ମଧ୍ୟ ଆଉ କାହାକୁ ଦରକାର ପଡ଼ିଲେ ତାଙ୍କ ଡ୍ରାଇଭରକୁ ପୁଣି ଥରେ ଅଣାଯାଇପାରେ, ଆର୍କିଟେକ୍ଟକୁ ପୁଣି ଥରେ ଅଣାଯାଇପାରେ ଏବଂ ଏ ସମସ୍ତଙ୍କୁ ପୁଣି ଥରେ ପ୍ରତିଟି ମୁହୂର୍ତ୍ତରେ ଯୋଡ଼ିବା କେଉଁ ଦିଗକୁ ଦର୍ଶାଉଛି?
ଦେଖନ୍ତୁ ଆପଣ, ବର୍ତ୍ତମାନ ଏଇଟା ଗୋଟେ ଇନଭେଷ୍ଟିଗେସନ ଷ୍ଟେଜ ଅଛି। ଯେତେବେଳେ ଇନଭେଷ୍ଟିଗେସନ କମ୍ପ୍ଲିଟ କରିକି ସେମାନେ ଯେତେବେଳେ ଚାର୍ଜସିଟ୍ ଦେବେ, ସେ କୋର୍ଟ ପ୍ରକ୍ରିୟାରେ କୋଉଗୁଡ଼ିକରେ ସେତେବେଳେ ଅଭିଯୁକ୍ତ ମାନେ ଯାହାକୁ ସେ ଅଭିଯୁକ୍ତ କରି ଚାର୍ଜସିଟ୍ କରିବେ ସେମାନେ କଣ ପ୍ଲି ନେବେ। ତେଣୁ ସେମାନଙ୍କୁ ଗୋଟେ ସୁଯୋଗ ଯେମିତି ନ ଦିଆଯାଏ ଯେ ସେମାନେ କୋଉଠି ଗୋଟେ ବାଟ ପାଇକି ସେଥିରେ ଖସିବାକୁ ଚେଷ୍ଟା କରିବେ, ସେଇଥିପାଇଁ ସେ ବାରମ୍ବାର ଭାବରେ ଏମାନଙ୍କୁ ପଚାରୁଛି। ଆପଣ ଯୋଉମାନଙ୍କୁ ପଚାରୁଛି ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ସେ ନେଉଛି, ତାଙ୍କୁ ଡକୁମେଣ୍ଟ କନଫ୍ରଣ୍ଟ କରୁଛି ଏବଂ ଦରକାର ପଡ଼ିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କୁ ନେଇକି କେବଳ ସିଏ ଯାହା ମୁଁ ଜାଣିଛି ତାକୁ କେବଳ ଇଡିର କାର୍ଯ୍ୟାଳୟ ଭିତରେ ସୀମିତ ରଖିଛି। ଦରକାର ପଡ଼ିଲେ ମଧ୍ୟ ସେ କ୍ଷମତା ମଧ୍ୟ ଦିଆଯାଇଛି ଇନଭେଷ୍ଟିଗେସନ ବେଳେ ଯେ ସେମାନଙ୍କୁ ମଧ୍ୟ ନେଇକି ବିଭିନ୍ନ ଜାଗାକୁ ମଧ୍ୟ ଯିବାର ମଧ୍ୟ ଅଧିକାର ତାଙ୍କର ଅଛି। କାରଣ ଏଇ 5 ଦିନ ଯୋଉ ରିମାଣ୍ଡ ଆଣିଛନ୍ତି ଆମ ଅର୍ଚ୍ଚନାଙ୍କୁ ଅନ୍ୟମାନଙ୍କୁ, ସେମାନଙ୍କୁ ପୋଲିସ ଯୋଉଠି ପାରେ ସେଠି ନେଇପାରିବ। ଏବଂ ଯେହେତୁ ପୋଲିସ ସେମାନଙ୍କୁ ମାନ୍ୟବର ଅଦାଲତ ତାଙ୍କୁ ପରମିଶନ ଦେଇଛି, ସେମିତି ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଆଜି ସେଇ ପ୍ରକାର ଜେରା ହେଲା ପରେ ମଧ୍ୟ ପୁନର୍ବାର ତାଙ୍କୁ ଆଉ ଥରେ ଇଏ କରି ତାଙ୍କୁ ପଚରାପଚରି କରିବା ପାଇଁ ଡାକିପାରେ। ତେଣୁ ଯେହେତୁ ସିଏ ଜଣେ ଗୋଟେ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିଲେ ଏ ଅର୍ଚ୍ଚନାଙ୍କ ଡିଲ୍ ଭିତରେ, ତେଣୁ ତାଙ୍କୁ ସେ ଗୋଟେ ନିଶ୍ଚୟ ଭାଇଟାଲ ଇମ୍ପୋର୍ଟାନ୍ସ ଏବଂ ସେଇ ଦୃଷ୍ଟିରୁ ସବୁ ଏଙ୍ଗଲରୁ ତାଙ୍କୁ ସେ ଆଜି ପଚରା ପଚରା କରାଯିବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ଆଉ ଜଣେ ରିମାଣ୍ଡରେ ଏବେ ବି ଅଛନ୍ତି, ସେମାନଙ୍କ ମଧ୍ୟ ସହିତ ସେମାନେ କନଫ୍ରଣ୍ଟ କରିବାର ମଧ୍ୟ ସମ୍ଭାବନା ବହୁତ ରହୁଛି।
ନିହାତି ସାର୍, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ, ଅଧିକ ଆଲୋଚନା କରୁଥିଲେ। ତେବେ ଆଜି ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅର୍ଚ୍ଚନା ଜଗବନ୍ଧୁଙ୍କ ସହିତ ମୁହାଁମୁହିଁ ଜେରା କରିବେ ଇଡି ଅଧିକାରୀ ଏବଂ କେଉଁ କେଉଁ ଦିଗକୁ ନେଇ ପ୍ରଶ୍ନ କରିବେ, କେଉଁ କେଉଁ ଦିଗ ଖୋଲିବ, କେଉଁ ରହସ୍ୟ ପୁଣି ଥରେ ଖୋଲିବ, କେଉଁ ଏବଂ ଡାଏରୀରୁ ମିଳିଥିବା ତଥ୍ୟ ଆଧାରରେ ଆଜି କେଉଁ ପ୍ରଶ୍ନ କରାଯାଇପାରେ କି, ତମାମ ଦିଗ ଉପରେ ନଜର ରହୁଛି। ପ୍ରତିଟି ମୁହୂର୍ତ୍ତରେ ଆମେ ଆପଣଙ୍କୁ ପହଞ୍ଚାଇବୁ। କିନ୍ତୁ ବର୍ତ୍ତମାନ କହି ରଖୁଛୁ ଯେ ବଡ଼ ଅପଡେଟ୍, ଆଜିଠୁ ଅନେକ ବାର ସମନ ହୋଇଥିଲା ଶ୍ରଦ୍ଧାଞ୍ଜଳିକୁ, କିନ୍ତୁ ସେ ହାଜର ହୋଇନଥିଲେ। କିନ୍ତୁ ଆଜି ଇଡିରେ ପୁଣି ଥରେ ବା ତୃତୀୟ ଥର ପାଇଁ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା।